ନମସ୍କାର, ମନୋରମା ଏଜୁକେସନ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଇ ଆଜିର ଭିଡ଼ିଓ ଆରମ୍ଭ କରିବା। ଗଡ୍ ବ୍ଲେସ୍ you. ଆଜି ଆମେ ମାତୃଭୂମି ବିଷୟରେ ଗୋଟିଏ ସୁନ୍ଦର ରଚନା ଲେଖିବା। ବର୍ତ୍ତମାନ ତାହେଲେ ଆରମ୍ଭ କରିବା। ପ୍ରଥମେ କ'ଣ ଲେଖିବା ନା ଉପକ୍ରମ। ଆମ ଜନ୍ମର ପବିତ୍ର ଭୂମି ମାତୃଭୂମି ଆମ ହୃଦୟରେ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରେ। ଏହା କେବଳ ଭୌଗୋଳିକ ସଂସ୍ଥା ନୁହେଁ, ସ୍ମୃତି, ଭାବନା ଏବଂ ସାଂସ୍କୃତିକ ଐତିହ୍ୟର ଭଣ୍ଡାର। ମାତୃଭୂମି ଏହାର ପ୍ରଚୁର ଉତ୍ସ ସହିତ ଆମକୁ ପୋଷଣ କରନ୍ତି ଏବଂ ଆମ ଜୀବନକୁ ଅଗଣିତ ଉପାୟରେ ସମୃଦ୍ଧ କରନ୍ତି। ବର୍ତ୍ତମାନ ମହତ୍ତ୍ୱ ଲେଖିବା। ଏହାର ବିଭିନ୍ନ ଭାସ୍କର୍ଯ୍ୟ ଏବଂ ପ୍ରାକୃତିକ ସୌନ୍ଦର୍ଯ୍ୟ ସହିତ ଏହି ଭୂମି ଉଭୟ ବନ୍ୟଜନ୍ତୁ ଏବଂ ମାନବିକତା ପାଇଁ ଏକ ଆଶ୍ରୟସ୍ଥଳ ପ୍ରଦାନ କରେ। ମହାନ ପର୍ବତଠାରୁ ଆରମ୍ଭ କରି ଶାନ୍ତ ନଦୀ ପର୍ଯ୍ୟନ୍ତ, ପ୍ରଚୁର ଜଙ୍ଗଲରୁ ଉର୍ବର ସମତଳ ପର୍ଯ୍ୟନ୍ତ ପ୍ରକୃତିର ପ୍ରତ୍ୟେକ ଉପାଦାନ ସମନ୍ୱୟ ମଧ୍ୟରେ ବାସ କରନ୍ତି। ମାତୃଭୂମିର ସୌନ୍ଦର୍ଯ୍ୟ ଆତ୍ମାକୁ ଆକର୍ଷିତ କରିଥାଏ ଏବଂ ଜଣଙ୍କର ହୃଦୟକୁ ଭୟ ଏବଂ କୃତଜ୍ଞତା ଭରିଦିଏ। କିନ୍ତୁ ଏହାର ଶାରୀରିକ ଗୁଣ ବାହାରେ ମାତୃଭୂମି ମୂଲ୍ୟବୋଧ ଏବଂ ପରମ୍ପରାର ଏକ ପ୍ରତୀକ, ଯାହା ପିଢ଼ି ପରେ ପିଢ଼ି ମଧ୍ୟ ଚାଲି ଆସୁଛି। ଏହା ସଂସ୍କୃତି, ଭାଷା ଏବଂ ରୀତିନୀତିର ଏକ ତରଳ ପାତ୍ର, ଯେଉଁଠାରେ ବିବିଧତା ମଧ୍ୟରେ ଏକତା ବିସ୍ତାର କରେ। ଉତ୍ସାହର ସହିତ ପାଳନ କରାଯାଉଥିବା ପର୍ବ କଳା ବିଷୟରେ ଯାହା ଅତୀତ ବିଷୟରେ କହିଥାଏ ଏବଂ ପାରମ୍ପରିକ ରୋଷେଇର ସୁଗନ୍ଧ ଆମକୁ ଏକ ବଡ଼ ପରିବାର ଭାବରେ ବାନ୍ଧିଥାଏ। ଆମ ମାତୃଭୂମି ଇତିହାସରେ ଅନେକ ସଂଘର୍ଷ ଏବଂ ବିଜୟର ସାକ୍ଷୀ ହୋଇଛି। ସ୍ୱାଧୀନତା ଏବଂ ନ୍ୟାୟ ପାଇଁ ସଂଗ୍ରାମ କରିଥିବା ବୀରମାନଙ୍କ ପାଦଚିହ୍ନ ସହିତ ମାଟି ଛାପା ଯାଇଛି। ସେମାନଙ୍କର ବଳିଦାନ ଏବଂ ସାହସିକତା ଆମକୁ ସତ୍ୟ ଏବଂ ଧାର୍ମିକତାର ନୀତିକୁ ସମର୍ଥନ କରିବାକୁ ପ୍ରେରଣା ଦିଏ। ଆମର ପରିଚୟ ସୃଷ୍ଟି କରିବା ଏବଂ ଆମର ଆକାଂକ୍ଷାକୁ ଆକୃଷ୍ଟ କରିବାରେ ମାତୃଭୂମି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଏହା ଆମକୁ ଶିକ୍ଷା, ସୁଯୋଗ ଏବଂ ସ୍ୱପ୍ନ ଦେଖିବାର ସ୍ୱାଧୀନତା ଯୋଗାଇଥାଏ। ଏହା ହେଉଛି କାନଭାସ୍, ଯେଉଁଥିରେ ଆମେ ଆମର ଆକାଂକ୍ଷା ଏବଂ ଆକାଂକ୍ଷାକୁ ରଙ୍ଗ କରିଥାଉ। ଯେଉଁ ପର୍ଯ୍ୟାୟରେ ଆମେ ସମାଜରେ ଆମର ଭୂମିକା ନିର୍ବାହ କରୁ, ଦାୟିତ୍ୱବାନ ନାଗରିକ ଭାବରେ ମାତୃଭୂମିଙ୍କର ପବିତ୍ରତା ରକ୍ଷା ଏବଂ ସଂରକ୍ଷଣ କରିବା ଆମର କର୍ତ୍ତବ୍ୟ ହୋଇଯାଏ। ଏହାର ପ୍ରାକୃତିକ ସମ୍ପଦକୁ ସଂରକ୍ଷଣ କରିବା, ଏହାର ସାଂସ୍କୃତିକ ଐତିହ୍ୟକୁ ସମ୍ମାନ ଦେବା ଏବଂ ଏକତାର ଆତ୍ମା ପ୍ରତିପୋଷଣ ଏକ ସମୃଦ୍ଧ ତଥା ସୁସଙ୍ଗତ ଭବିଷ୍ୟତ ନିଶ୍ଚିତ କରିବା ପାଇଁ ଜରୁରୀ ଅଟେ। ବର୍ତ୍ତମାନ ଉପସଂହାର ବା ଶେଷ କଥା ଲେଖିବା। ପରିଶେଷରେ ମାତୃଭୂମି କେବଳ ଏକ ଜମି ନୁହେଁ, ଏହା ଭାବନା, ସ୍ମୃତି ଏବଂ ଅଂଶୀଦାରିତ ଅନୁଭୂତିର ଏକ ବୃକ୍ଷ, ଯେଉଁଠାରେ ଆମର ଚେର ରହିଥାଏ ଏବଂ ଆମର ହୃଦୟ ସବୁଦିନ ପାଇଁ ଏହାର ସୌନ୍ଦର୍ଯ୍ୟ ଏବଂ ମହତ୍ତ୍ୱ ସହିତ ସଂଯୁକ୍ତ ହେବ। ଆସନ୍ତୁ ଏହି ମାତୃଭୂମିକୁ ଭଲ ପାଇବା ଏବଂ ସୁରକ୍ଷିତ ରଖିବା, କାରଣ ଏହା ଆମର ଅସ୍ତିତ୍ୱର କୂଅ ଏବଂ ଯାହା ଆସନ୍ତାକାଲି ଆମକୁ ଏକ ଉଜ୍ଜଳ ଦିଗକୁ ନେଇଯାଇପାରିବ। ଆଜି ପାଇଁ ଏତିକି। ନେକ୍ସଟ ଭିଡ଼ିଓରେ ଆଉ ଗୋଟିଏ ଭିଡ଼ିଓ ଆରମ୍ଭ କରିବା। ଧନ୍ୟବାଦ।